Hello everyone, Jay Jagannath. Welcome back to my new vlog. ତ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋର ଡେ 1 ପ୍ରୟାଗରାଜରେ କେମିତି କଟିଥିଲା।
ହୋଲ୍ ନାଇଟ୍ ଆମେ ଆକ୍ଚୁଆଲି ପ୍ରୟାଗରାଜରୁ ଟ୍ରାଭେଲ୍ କରିକି ଆସି ପହଞ୍ଚି ଯାଇଥିଲୁ ଅୟୋଧ୍ୟାରେ।
ହୋଟେଲରେ ପହଞ୍ଚିକି ଆମେ ଫ୍ରେଶ୍ ହେଇକି ସମସ୍ତେ ବାହାରି ପଡ଼ିଥିଲୁ ଅୟ୍ଯୋଧ୍ଯା ରାମ ମନ୍ଦିର ଦର୍ଶନ ପାଇଁ।
ବାପା, ବସପଡ଼ ତମେ।
ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଗଲା। ପ୍ରଭୁ ଶ୍ରୀରାମ ଭୋଜନାଳୟ। ଚାଲୁ, ବ୍ରେକଫାଷ୍ଟ ସବୁ କରିକି ବାହାରିବୁ, ଅଲରେଡ଼ି ଲେଟ୍ ହେଇଗଲାଣି। ହାତ ଟେକା ହଉଛି ଛୋଲେ ଭଟୁରେ କେତେ ଜଣଙ୍କର। ସ୍କୁଲ ପିକନିକ୍ ଭଳିଆ ଲାଗୁଛି।
ମିଶିକି ଖାଇବା।
ଆଜି ବାବା ମାମାଙ୍କ ଆନିଭର୍ସରୀ ସ୍ପେଶାଲ। ଘରକୁ ଗଲେ ହବ ଆଉ, ଘରକୁ ଗଲେ ପାର୍ଟି ହବ। ହେଇଯାଅ ଟିକେ। ମୋର ଆସିଗଲା ପନିର ପରାଠା ଆଉ ସମସ୍ତଙ୍କର ପୁରୀ। लोग अब आगे हनुमानगढ़ी जा रहे हैं। କନକ ଭବନ। ଏଇଟା ହେଉଛି କନକ ମହଲ। ୱାଓ, କେତେ ସୁନ୍ଦର ହେଇଛି। ଏଠି ସୀତା ମାଙ୍କ ମନ୍ଦିର ଅଛି। ସୀତାରାମ। जीवत्तरों से सावधान।
आप लोग आगे बढ़ते रहे, दर्शन हो जाए। आप लोग आगे बढ़िए, खड़े ना रहे।
ଆସ। ତ ଏଇଟା ହେଉଛି କନକ ଭବନ, ଯୋଉଠିକି ରାମଜୀ ଆଉ ସୀତାଜୀ ଆଫ୍ଟର ମ୍ୟାରେଜ ରହୁଥିଲେ। କେତେ ସୁନ୍ଦର ହେଇଛି ମହଲ, ଭ୍ୟୁଟା। ଆଣ୍ଡ ଆମେ ଦୁଇ ଜଣ ବି ପଳେଇ ଆସିଲୁ। ଏଇଟା କ'ଣ? ପାଦୁକା।
ତା ଭିତରେ ଦିଟା ଆଖି ଦେଖାଯାଉଛି, ଦେଖିଲେ ନା?
दिख रहा होगा कि नहीं पता नहीं, इसमें दो आंख दिख रहा है।
दो आँख दिख रहा है।
हनुमान जी, हनुमान जी।
हनुमान, वाओ, जय श्री राम। କେତେ ବଢିଆ ସୁନ୍ଦର କରିଛନ୍ତି, बहुत अच्छा दिख रहा है। जय श्री राम।
देखिएगा, मेरा चैनल भी है।
पास लेके जाओ, ये पास लेके आओ, राम राम सिर्फ दिख रहा है।
आपका चैनल भी है यूट्यूब का?
पास लेके आओ, पूरा सिर्फ राम दिख रहा है इसको।
अरे वाह,
ऐसे ही है।
आपका नाम क्या है बाबा जी?
राम भक्त विनोद मिश्रा, मेरा चैनल भी है ऐसे।
अच्छा, यूट्यूब का।
हाँ, राम भक्त विनोद मिश्रा करके डालोगे तो दिखाएगा मेरा लिखा हुआ।
अच्छा, वाह,
सिर्फ राम नाम से बना
सिर्फ राम नाम से डिजाइन होता है।
दीदी मेरा चैनल खुश रहो, भगवान तुम्हारा हर मनोकामना।
हाँ, ठीक है, ठीक है, ठीक। Thank you, thank you. जय श्री राम।
ये मंदिर है, मंदिर।
इसका 5 दीजिए। हाँ।
ये बिना लाइट वाला कौन है?
ଆମେ ଏଠି ସବୁ ଦଶରଥ ମହଲ। ଏଇ ଆସ ଆସ, ଚୁନିଟା ଚଲୋ। ମହଲ ବାବାରେ, ଏମିତି ଥିଲା। ଧଇଲ ଟିକେ।
ये दशरथ महल।
ବ୍ୟାଗ ଧରିକି ରାମଜୀ ଏବେ ଚାଲିଲୁ। ଅଛି ଆମେ ଭଲରେ ସବୁ ଚାଲିଲୁ ରାମ ମନ୍ଦିର ଏବେ। ହନୁମାନ ମନ୍ଦିର ତ ବହୁତ ଭିଡ଼ ଥିଲା, ଦର୍ଶନ ହେଇପାରିଲାନି, ସେଥିପାଇଁ ରାମ ମନ୍ଦିର ଏବେ ଚାଲିଲୁ। ନହେଲେ ରାମ ମନ୍ଦିର ଦର୍ଶନ ବି ବନ୍ଦ ହେଇଯାଇଥାନ୍ତା, ଅଲରେଡ଼ି ଭିଡ଼ ଯାଉଛି, କ୍ଲୋଜିଂ ଟାଇମ୍ ବି ହେଇଗଲାଣି।
ବଢ଼ିଆ ବଢ଼ିଆ, ପୁରା ମଜା ଲାଗୁଛି। ଆମେ ତିନି ଜଣ ଆସିବା, ଫୋନ୍ ନ ପଡ଼ିଯାଉ।
ଆସି ପହଞ୍ଚିଗଲୁ ଅୟ୍ଯୋଧ୍ଯା ଶ୍ରୀରାମ ଜନ୍ମଭୂମି। ଯେଉଁ ପର୍ଯ୍ୟନ୍ତ ଫୋନ୍ ଆଲାଉ ଅଛି, ମୁଁ ସେଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ ବନେଇବି। ଗୋଟେ ରାଜମହଲ। ଆମ ଗାଇଡ଼ ବି ରେଡ଼ି, ସେମାନଙ୍କୁ ଅପେକ୍ଷା କରାହେଇଛି, କେତେବେଳେ ଆସିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଲି ସୁଗ୍ରୀବ କିଲା, ସୁଗ୍ରୀବ କିଲା, ଅୟ୍ଯୋଧ୍ଯା। ୱାଓ। ହଁ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ନା? जब तक मोबाइल अलाउ है तब तक कर लूँगी। ରାମ ମନ୍ଦିର ଏବେ ବି କାମରେ ଚାଲୁଅଛି। ଜୟ ଶ୍ରୀରାମ। ଏଇଟା ହଉଛି ଲକର। ହଁ, ଦେଖିଛି, ସବୁ ଆଗରେ ଆସିକି ଆମକୁ ଅପେକ୍ଷା କରିଛନ୍ତି। ଏଇଠି ଅଛନ୍ତି ସବୁ। ଏଇଟା ହଉଛି ଏଣ୍ଟ୍ରି ଗେଟ୍ ଆଠୁ, ଆଉ ସେଇଟା ହଉଛି ଲକର। ତ ଆମେ ସେଇଠିକି ବି ଯାଇକି ଲକରରେ ସବୁ ଜିନିଷ ବଗେରା ରଖିଦେବୁ। ଆ ପରଠୁ ଆଉ ଫୋନରେ ବଗେରାରେ ଭିଡ଼ିଓ ହେଇପାରିବନି। ତ ନେକ୍ସଟ ମୁଁ ଆସିଲେ ସବୁ କହିବି। ଆଉ ତ ଏବେ ଆମେ ଆସିଲୁ ଆଣ୍ଡ ବହୁତ ଭଲରେ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆଉ ପେସେନ୍ସ ନାହିଁ ବିଲକୁଲ ବି, ବହୁତ ଜୋରସେ ସମସ୍ତଙ୍କୁ ଭୋକ ହେଲାଣି। ଓ ଥକିକି ପୁରା ଇଏ ହେଇଗଲେ। ଏବେ ଲେମ୍ବୁ ପାଣି। ନା ନା, ମୁଁ ସେ ସୋଡ଼ା ଫୋଡ଼ା ପିଇବିନି, ମତେ ଖାଲି ଲେମ୍ବୁ ପାଣି।
ନା।
ତ ଦିନରେ ଅୟ୍ଯୋଧ୍ଯାର ସବୁ ମନ୍ଦିର ଦର୍ଶନ ସାରିକି ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ ବାହାରି ପଡ଼ିଥିଲୁ, ଯେଉଁଟାକି ହେଉଛି ବନାରସ। ପହଞ୍ଚିକି ଏବେ ଆମେ ଚାଲିଲୁ ହୋଟେଲ ଚେକ୍ ଇନ୍ ପାଇଁ। ତ ଏମିତି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।